କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗ ନେଇ ଆଜି ରାଜ୍ୟର ସମସ୍ତ 314 ବ୍ଲକ ଏବଂ ପୌରାଞ୍ଚଳ ଘେରାଉ କରିବ ବିଜେପି। ଏହା ସହିତ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ପକ୍କା ଘରକୁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ହେଉଛି କହି ଲୋକଙ୍କୁ ଭ୍ରମିତ କରୁଥିବା ବିଜେପି ଅଭିଯୋଗ କରିଛି। ଏହା ସଂଘୀୟ ବ୍ୟବସ୍ଥାକୁ ବିରୋଧ କରୁଥିବାରୁ ଏହା ବିରୁଦ୍ଧରେ ରାଜ୍ୟ ବିଜେପି ଏହି ଘେରାଉ କରିଛି ବୋଲି କହିଛି ବିଜେପି। ତେବେ ଏନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗ ନେଇ ଆଜି ରାଜ୍ୟର ସମସ୍ତ 314 ବ୍ଲକ ଏବଂ ପୌରାଞ୍ଚଳ ଘେରାଉ କରିବ ବିଜେପି। ଏହା ସହିତ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ପକ୍କା ଘରକୁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ହେଉଛି କହି ଲୋକଙ୍କୁ ଭ୍ରମିତ କରୁଥିବା ବିଜେପି ଅଭିଯୋଗ କରିଛି। ଅଧିକ ସୂଚନା ପାଇଁ ଶାନ୍ତିଭୂଷଣ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶାନ୍ତିଭୂଷଣ, କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗରେ ବିଜେପିର ଘେରାଉ ବା ବିଜେପିର ବ୍ଲକ ଘେରାଉ ଆନ୍ଦୋଳନ କିଭଳି ବର୍ତ୍ତମାନ ରହିଛି, ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ରଶ୍ମି, ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। ବିଜେପି ପକ୍ଷରୁ ଯେଉଁ ଗଣ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଉଛି, ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଏ ବିକ୍ଷୋଭ ହେଉଛି ଏବଂ ମୋଦିଙ୍କ ଅର୍ଥରେ ଗରିବଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ପ୍ରଧାନମନ୍ତ୍ରୀଙ୍କ ନାଁ ବଦଳରେ ହଡପ କରିଥିବା ଏହି ଅଭିଯୋଗ କରିକି ଆଜି ବିଜେପି ତରଫରୁ ସାରା ରାଜ୍ୟରେ ସବୁ ସହରରେ ଗଣ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଅଭିଯୋଗ କରୁଛନ୍ତି ଯେ ବିଜେଡି ପ୍ରଧାନମନ୍ତ୍ରୀଙ୍କ ନାଁକୁ ବଦଳେଇ କିପରି ଅଭିଯୋଗ କେମିତି ହଡପ କରୁଛି, ଯେଉଁ ଟଙ୍କା ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ କିପରି ହଡପ କରୁଛି ବିଜେଡି। ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ ଅଭିଯୋଗ ସଙ୍ଗୀନ ଅଭିଯୋଗ ଏବଂ ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ ବହୁବାର ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି କରିଛି ବିଜେଡି ନାଁରେ, ଏବଂ ବିଶେଷ କରିକି ଯେଉଁ 20,91,000 ଘର ତିଆରି ହୋଇଛି ସେଥିରୁ 17 ଲକ୍ଷ ଘର କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରରୁ ଟଙ୍କା ଆସୁଥିବା ବେଳେ ମାତ୍ର 3 ଲକ୍ଷ ଘର ବିଜୁ ପକ୍କା ଘର ତିଆରି ହୋଇଛି, ଏ ଦାବି କରୁଛି ବିଜେପି। ଏବଂ ଏ ନେଇ ମଧ୍ୟ ସେମାନେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସେଥିରେ ଲେଖାଯାଇଛି ଯେ ଗରିବଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅର୍ଥ ଆସୁଛି ତାକୁ ବିଜେଡି ହଡପ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବିଜୁ ପକ୍କା ଘର ନାଁ ନେଇ ତାକୁ ଲୋକଙ୍କୁ ଦେଉଛନ୍ତି ଏବଂ ବିଜେଡିର କାର୍ଯ୍ୟକ୍ରମ ବୋଲି କହୁଛନ୍ତି। ଆମେ ଏ ନେଇ ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ବିଜେପି କରୁଛି ରାଜ୍ୟପାଳଙ୍କ ପାଖରେ ମଧ୍ୟ ସେ ନେଇକି ଦାବିପତ୍ର ଦିଆଯିବ। ଯେଉଁ ଅଭିଯୋଗ ଆପଣ କରିବେ ଆଜି ରାଜ୍ୟପାଳଙ୍କ ପାଖରେ, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆପଣ ନିର୍ବାଚନ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାକୁ ବିଜେଡି ନିଜ ନାଁରେ ବିଜୁ ପକ୍କା ଘର ନାଁରେ କରୁଛି, ତଥ୍ୟ ମଧ୍ୟ ୱେବସାଇଟ୍ରେ ରହିଛି। ଆଜି ଏ ଲୋକଙ୍କୁ ଜଣାଇବା ପାଇଁ ଯେଉଁ ବାର୍ତ୍ତା ଆପଣ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଏ ଉଦ୍ଦେଶ୍ୟ ଆପଣ କ'ଣ?
ଦେଖନ୍ତୁ, ପ୍ରକୃତ କଥା ହେଉଛି ଯେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ରିଭ୍ୟୁ କରୁଛନ୍ତି, ଅଲଗା ରାଜ୍ୟର ଘର ବଢ଼ୁଛି, ଓଡ଼ିଶାର ଘର କାହିଁକି ବଢ଼ୁନି? ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ନେତାମାନେ ଅଫିସରମାନଙ୍କ ସାଙ୍ଗରେ ମିଶିକିରି ତାଙ୍କ ଦଳର କର୍ମୀ ଯେଉଁମାନଙ୍କର ଘର ଅଛି ତାଙ୍କୁ କେବଳ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହା କାରଣରୁ ଯେଉଁ ଲୋକ ପାଖରେ ଘର ନଥିଲା ସେ ଲୋକ ଆଜି ମଧ୍ୟ ବେଘର ହେଇକିରି ଅଛି। ତାଙ୍କ ଦଳୀୟ ଆଧାରରେ କାର୍ଯ୍ୟକ୍ରମ କରୁଛନ୍ତି, ଗରିବ ଲୋକ ପାଖରେ ତାର କଥା ପହଞ୍ଚୁନାହିଁ।
20,91,000 ଘର କରୁଛନ୍ତି ବୋଲି ଦାବି କରୁଛନ୍ତି ସରକାର।
ବିଲକୁଲ ନାହିଁ। ଇଏ ତ ହେଉଛି ଦେଖନ୍ତୁ, ତା ଦେହରେ ବିଭିନ୍ନ ଯୋଜନାର ଘର ଅଛି ଏବଂ କେନ୍ଦ୍ରୀୟ ଯୋଜନାର ଘର ଅଛି। ସରକାର ବର୍ତ୍ତମାନ ଯେଉଁ ଲୋକ ଉପରେ ଯାହାର ମୁଣ୍ଡ ଉପରେ ଛାତ ନାହିଁ, ଗରିବ ଲୋକ, ତା ପାଖରେ ପହଞ୍ଚେଇ ପାରୁନାହାନ୍ତି, ଯାହା କାରଣରୁ ଆଜି ଓଡ଼ିଶାରେ ଭାରତ ବର୍ଷରେ ଯେଉଁଭଳି ଭାବରେ ଘରର ସଂଖ୍ୟା ବଢ଼ୁଛି, ଓଡ଼ିଶାରେ ଘରର ସଂଖ୍ୟା ସେଇ ପାଇଁ ବଢ଼ୁନି। ଦଳୀୟ ଆଧାରରେ ଯାହାର ଘର ଅଛି ତାକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାର ଘର ନାହିଁ ତାକୁ ଘର ଦେଉନାହାନ୍ତି। ତେଣୁ ଏ ବିଷୟ ସଚେତନ କରିବା ପାଇଁ ଆମେ ଆଜି ଆସିଛୁ।
ରାଜ୍ୟପାଳ ପାଖକୁ ଯିବେ ମଧ୍ୟ ଆପଣ?
ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ପରେ ପୁଣି ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଦିଆଯିବ। ଏ ବିଷୟକୁ ଆଗକୁ ନେଇକି ଯିବ, କାହିଁକି ଓଡ଼ିଶାରେ ଘର ସଂଖ୍ୟା ବଢ଼ୁନାହିଁ।
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ବିଜେପି ମୁଖପାତ୍ର କରିଥିଲେ ଆପଣ ଶୁଣୁଥିଲେ ଯେ ପାଖାପାଖି 20,91,000 ତଥ୍ୟ ୱେବସାଇଟ୍ରେ ରହିଛି ସରକାରଙ୍କ ୱେବସାଇଟ୍ରେ, ଯେଉଁଥିରେ ଅଭିଯୋଗ ବିଜେପି କରୁଛି ଯେ 17 ଲକ୍ଷ ଘର ତିଆରି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ କଥା ହେଉଛି ଯେ ଦଳୀୟ କର୍ମୀଙ୍କୁ ଟଙ୍କା ଟ୍ରାନ୍ସଫର କରିକି ଘର ସଂଖ୍ୟା ବଢ଼ାଉଛନ୍ତି, କିନ୍ତୁ ପ୍ରକୃତ ଯେଉଁମାନେ ଗରିବ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ଏ ଅଭିଯୋଗ କରିକି ଆଜି ବିଜେପି ସାରା ରାଜ୍ୟରେ ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ଆପଣ ସିଧା ଚିତ୍ର ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ମହାନଗର ନିଗମ ଆଗର କାର୍ଯ୍ୟକାଳ ଏବଂ କାର୍ଯ୍ୟକ୍ରମ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଦିନ ଗୋଟେ ସୁଦ୍ଧା ରାଜ୍ୟପାଳ।
ବିଲକୁଲ ଶାନ୍ତିଭୂଷଣ, କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗରେ ବିଜେପିର ଗଣ ବିକ୍ଷୋଭ, ବ୍ଲକ ଏବଂ ପୌରାଞ୍ଚଳ ଘେରାଉ କରିଛି ବିଜେପି। ଭୁବନେଶ୍ୱର ଆପଣ ଚିତ୍ର ଦେଖାଉଥିଲେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।